ନାଇଁ, ତାକୁ ବାଡ଼ା ହବନି। ଗୋଟା ଫୋନ୍ କରିବୁ। ଫୋନ୍ କରିବୁ।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହେଇଥିବେ। ତ ଆଜି ହେଉଛି ବାବୁଙ୍କ ବାର୍ଥଡ଼େ। ତ ପ୍ରଥମତଃ ତାଙ୍କ ହାପି ବାର୍ଥଡ଼େ। ଆଜି ମୁଁ ଯାଉଛି, ବାପୁନି ସହ ଯାଉଛି ମନ୍ଦିର, ଧବଳେଶ୍ୱର ମନ୍ଦିର। ବହୁତ ଦିନ ପରେ ଯାଉଛୁ। ତ ଆଜି ବି ବହୁତ ସାରା କାମ ଅଛି। ଆଜି ମୋତେ ଘରକୁ ବି ଯିବାର ଅଛି। ଆଉ ଏବେ ତ ଆସିଯାଇଛୁ ମନ୍ଦିର, ତ ତାପରେ ଯିବୁ ଘରକୁ। ଆଉ ଆଜି ସିଏ ବି ଆସୁଛନ୍ତି, ମାନେ 2 ମାସ ଛୁଟି ପରେ ଆଜି ଆସୁଛନ୍ତି। ବାର୍ଥଡ଼େରେ ଆସିକି ପହଞ୍ଚୁଛନ୍ତି। ବହୁତ କଷ୍ଟର ସହ ଆସିକି ପହଞ୍ଚିଲେ। ମାନେ ଅଲରେଡ଼ି ବି ପହଞ୍ଚି ନାହାନ୍ତି ଘରେ, ପହଞ୍ଚିବାକୁ ବି ଆଉ ଟାଇମ୍ ଲାଗିବ। ତ ଆଜିର ବ୍ଲଗ୍ସ ଆପଣ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତଙ୍କୁ ଅନୁରୋଧ ଯେ କମେଣ୍ଟରେ ପ୍ଲିଜ୍ ହାପି ବାର୍ଥଡ଼େ ତାଙ୍କୁ ୱିଶ୍ କରିଦେବେ। ଆଉ thank you, thank you so much. ତ ଚାଲନ୍ତୁ ଯିବା ମନ୍ଦିର। ଆଉ ଆଜି ଦିନ ଯାକ କ'ଣ ହେଉଛି ବ୍ଲଗ୍ସ ଆପଣ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ। ରହିଯା ଗୋଟେ ଷ୍ଟାର୍ଟ। ଚାଲ ଚାଲ।
ମହାଦେବ ଧବଳେଶ୍ୱର ମହାଦେବ।
ରମେଶ, ସଞ୍ଜୟ, ବାପୁନି, ପାପୁନି, ଲିପୁ, ଲିପୁ, ରାଜା, ପୂର୍ଣ୍ଣମ, ରମା, ପତି, ଦାସ, ମାମିନା। ବେଲପତ୍ର ଦେଇଦେଲେ, ଆଉ ଟିକେ ଦେଇଦେଲେ ପାଣି ଆଉ ଟିକେ।
ଶିବ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦୟରେ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗତ ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ମିତେ ମହାମାୟୀ ମହା ମନ୍ତ୍ରକାଳ ଯେ ପଠେ ନିତ୍ୟ ମହାଶତ୍ରୁ ବିନାଶ।
ଏଇଠି ଲଗେଇ ଦିଅନ୍ତୁ, ଏଇଠି। ଫାଇନାଲି ଏବେ ଆମର ପୂଜା ସରିଗଲା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସାରା ମାନେ ସାପ, ମାନେ ପିତ୍ତଳ ସାପ, ଯେଉଁମାନଙ୍କର ମନସ୍କାମନା ରଖୁଛନ୍ତି ଆଉ ପୂରଣ ହେଉଛି, ସେମାନେ ସବୁ ଦେଉଛନ୍ତି। ଏଠି ସବୁ ଦିଗ ହିଁ ସାପ ଅଛନ୍ତି। ଆଉ ଏଇଠି ବି ପୂଜା ହେଉଛନ୍ତି। ଆଉ ଥିଲା ଆମର ଖୋର୍ଦ୍ଧା ଧବଳେଶ୍ୱର ହିଁ ହେଉଛି ଆମ ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିର। ଆଉ ଏଇଠି ହିଁ ମାନେ ଖୋର୍ଦ୍ଧାର ସବୁ ଲୋକ ଏଇଠିକି ହିଁ ପ୍ରାୟ ଆସିକି ପୂଜା କରନ୍ତି। ଜାଗର ହେରିକାରେ ତ ପୁରା ଗହଳି, ବଟ୍ ଏବେ ଟିକେ ଆଜି ବହୁତ ଫାଙ୍କା ଅଛନ୍ତି, ଆଜି ଯେହେତୁ ସଣ୍ଡେ ଅଛି ସେଥିଯୋଗୁଁ। ତ ଜଲ୍ଦି ଜଲ୍ଦି ଆମେ ଯାଉଛୁ। ଆଉ ଯେତେ ଯାକ ମନ୍ଦିର ଅଛନ୍ତି, ଛୋଟ ଛୋଟ ମନ୍ଦିର, ମୁଣ୍ଡିଆ ମାରିଦେଇକି ଏବେ ଘରକୁ ଯିବୁ ଭାରି। ଆଉ ଲେଟ୍ ବି ହେଲାଣି, ବହୁତ ଜୋର ଖରା ବି ହେଲାଣି। ତ ଚାଲନ୍ତୁ, ଏବେ ଭଲରେ ପୂଜା ହେଇଗଲା ଆଜି। ଠାକୁରଙ୍କ ଦର୍ଶନ କିନ୍ତୁ ବହୁତ ଭଲରେ ହେଇଛି ନା, ମାନେ ପୁରା କେହି ଲୋକ ନଥିଲେ, ଆଉ ଖାଲି ଭାଇନା ଥିଲେ, ଆମେ ଥିଲୁ। ଆମେ ଆସିଲା ପରେ ଆଉ 2 ଜଣ ବି ଯାଇଥିଲେ। ତ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିବା, ଯିବା।
ସୁବେଶ କାନନ କୁଣ୍ଡଳ କୁଞ୍ଚିତ କେଶ ହାତ ପ୍ରଦ ଭୂତ ବିରାଜ ରାମ କାର୍ଯ୍ୟ କରିବେ।
ମାଛ ମାଛ ଯାଇପାରିନି, ଆଉ ତା ପଟେ ଯାକୁ ଯାଇପାରିବେନି।
ଫାଇନାଲି ଆମର ସରିଗଲା ସବୁ ମନ୍ଦିର ବୁଲା। ଏବେ ସିଧା ଯିବୁ ଘରକୁ। ଆଉ ବହୁତ ଜୋରେ ଗରମ ହେଲାଣି, ତ ଚାଲନ୍ତୁ ଘରକୁ ଯିବା। ଆଉ ଘରକୁ ଯାଇକି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ହନୁମାନ ମନ୍ଦିର ବି ଦର୍ଶନ କରିଦେଲୁ। ଦର୍ଶନ କରିକି ଏବେ ଫାଇନାଲି ଘର ପାଖାପାଖି ହେଇଗଲୁ, ଯାଉଛୁ ଏଠି। ମାନେ ଶୋଷ ଜୋରେ ଲାଗିଲାଣି ଆକ୍ଚୁଆଲି, ଆଉ କିଛି ବି ନୁହେଁ। ବଟ୍ ଟାଇମ୍ ବି 9:30 ହେଇଗଲାଣି। ବୁଲି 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 ଆସୁଛୁ ବହୁତ ଦିନ ପରେ, ତ ସେଥିଯୋଗୁଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ଗଲେ ପୁଣି ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି, କାହିଁକିନା 4ଟା ବେଳକୁ ବି ଯିବାର ଅଛି, 3ଟା 4ଟା ବେଳକୁ ଯିବାର ଅଛି ଗାଁକୁ। ତ ସେଥିଯୋଗୁଁ ସେଥିପାଇଁ ବି ପ୍ୟାକିଂ ଫ୍ୟାକିଂ। ଆଉ ବାପୁନି, ଗଲା ପରେ ମିସ୍ କରିବୁ, ହଁ କି ନାହିଁ? ସିଏ କହୁଛି ମିସ୍ କରିବନି, କିନ୍ତୁ ଗଲାବେଳେ ସିଏ ହିଁ ବେଶୀ କାନ୍ଦିବ। ତାକୁ ଯେତେବେଳେ ଭିଡ଼ିଓ କରିବାକୁ କହିବୁ, ସେ କହିବ ନା ମୋତେ କହନା ଗଲାବେଳେ ଭିଡ଼ିଓ କରିବାକୁ, ସେ ହିଁ କାନ୍ଦୁଥିବ ବେଶୀ। ଠିକ୍ ଅଛି, ଏବେ ପାଖାପାଖି ହେଇଗଲା, ଆମେ ଯାଉଛୁ ଘରକୁ, ଟିକେ ପାଣି ପିଇଦେବୁ, ତାପରେ ଯିବ କଥା। ନାହିଁ, ଥାଉ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍
No, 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 no.
Side, ଆପଣ ସାଇଡ୍।
ଚାଲୁଛି, ତାକୁ ଭଲ ଲାଗୁଛି ହ୍ୟାଣ୍ଡେଲ ଧରିକି ଚାଲିବାକୁ।
ପାନ ପିଉଛି।
ଆଜି ତ ହଉ। ନାଇଁ, ତାକୁ ବାଡ଼ା ହବନି। ଗୋଟା ଫୋନ କରିବୁ ଏଁ। ଅଜା ପଳେଇଲେ ବୋଧେ ଆଗରୁ।
ଆର ବ୍ୟାଗଟା
ଦିଟା ନେଇକି ଆସିନି ବୋଧେ।
ଅଜା ଦିଟା ନେଇ ଯାଇଛନ୍ତି।
ବାପୁ ନେଇଗଲେ କି?
ନା ନା।
ବାପୁ ସାଇକେଲ ଆଣିକି ଆସିବେ ନା କଣ?
ନାଇଁ ନାଇଁ।
ବ୍ୟାଗ ଦି।
ଫୋନ କରିବୁ।